ଆପଣମାନେ ଜାଣିଛନ୍ତି, ପିପିଲି ବାଇ ଇଲେକ୍ସନର ଇଲେକ୍ସନ ପ୍ରକ୍ରିୟା ଜୋରସୋର ସେ ଚାଲୁଥିଲା। ହଠାତ୍ କାଲି ଗୋଟେ ଦୁଃଖଦ ଘଟଣା ଘଟିଛି। କଂଗ୍ରେସ ପ୍ରତ୍ୟାଶୀ ଯେ ଶ୍ରୀ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ୟା ଯୋଗୁଁ ରିଟର୍ଣ୍ଣିଂ ଅଫିସର, ଯାହାକୁ ପାୱାର ଅଛି under section 52(1)(c) of Representation of People Act, ଜଣେ ରିକଗ୍ନାଇଜ୍ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଦେହାନ୍ତ ହେଇଯିବ ଇଲେକ୍ସନ୍ ପ୍ରୋସେସ୍ ଚାଲୁଥିଲା ବେଳେ, ତାହେଲେ ଇଲେକ୍ସନ୍ ଆଡ଼ଜର୍ନ ହେବ, ସ୍ଥଗିତ ହେବ। ସେ ତାଙ୍କର ସେ ପାୱାର ୟୁଟିଲାଇଜ୍ କରିକେ ସେ ଗଲା କାଲି ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପିପିଲି ବାଇ ଇଲେକ୍ସନକୁ ଆଡ଼ଜର୍ନ କରିଛି। ୟା ପରେ ଆମେ ନିର୍ବାଚନ ଆୟୋଗକୁ ୟା ଡିଟେଲ ବିବରଣୀ ଆମେ କାଲି ସନ୍ଧ୍ୟାରେ ଜଣାଇ ଦେଇଛୁ ଯେ ପ୍ରୋଭିଜନ୍ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ୍ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ୍ କରିବା ପାଇଁ, ପିପିଲି ବାଇ ଇଲେକ୍ସନ୍ କରିବା ପାଇଁ। ତାର ଗୋଟେ ନୋଟିଫିକେସନ୍ ଜାରି ହେବ। ନୋଟିଫିକେସନ୍ ଜାରି ହେବାର 7 ଦିନ ଭିତରେ ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ୍ ଫାଇଲ୍ କରିପାରିବେ। ନୋମିନେସନ୍ ଫାଇଲ୍ କଲା ପରେ ଯେ ଅନ୍ୟ ପ୍ରକ୍ରିୟା ଅଛି, ଯେମିତି ନୋମିନେସନ୍ରେ ସ୍କ୍ରୁଟିନି ହୁଏ, ତାପରେ ୱିଡ୍ରୱାଲ୍ ହୁଏ, ତାପରେ ଯେ ପୁରା ପ୍ରକ୍ରିୟା ଅଛି ଇଲେକ୍ସନ୍ ପର୍ଯ୍ୟନ୍ତ, ସେ ଆଉ ଥରେ ପୁରା ସେଡ୍ୟୁଲ୍ ଆନାଉନ୍ସ କରିବେ ଇଲେକ୍ସନ୍ କମିଶନ, ତାପରେ ପୋଲ୍ ହେବ ଉଚିତ ସମୟରେ, ଯେ ଅନୁସାର ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ଦେବେ। ଏଇଟା ତ କିଛି କହିହେବ ନାହିଁ, କିନ୍ତୁ ଯେ ଷ୍ଟାଚ୍ୟୁଟରୀ ନମ୍ବର ଅଫ୍ ଡେଜ୍ ଯେ ଅଛି, ସେ ଅନୁସାର ଯେଉଁଦିନ ଇଲେକ୍ସନ୍ କମିଶନ ନୋଟିଫିକେସନ୍ ଜାରି କରିବ, ତାର 7 ଦିନ ଭିତରେ ନୋମିନେସନ୍ ଫାଇଲ୍ ହୁଏ। ତାପରେ 14-15 ଦିନ ଆଉ ସମୟ ରହେ। ଏଇଟା ଯେ ପାଷ୍ଟ ଏକ୍ସପିରିଏନ୍ସରୁ ଆମେ କହିଛୁ, ପାଟକୁରାରେ ଯେମିତି ଥିଲା। ତ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବ ନାହିଁ ଯେବେ ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନର ନୋଟିଫିକେସନ୍ ଆସୁନି। ଆଇନ ଅନୁସାର ଯେଉଁ ପାର୍ଟିର କ୍ୟାଣ୍ଡିଡେଟ୍ର ଦେହାନ୍ତ ହେଇଛି, ସେ ପାର୍ଟିକୁ ହିଁ କେବଳ ଚାନ୍ସ ଦିଆଯିବ ଆଉ ଥରେ କ୍ୟାଣ୍ଡିଡେଟ୍ ନୋମିନେଟ୍ କରିବା।
ଆପଣ ଗତ
ନାଇଁ, ଆଉ ଥରେ
ଆପଣ ଗତକାଲି ମେଲ୍ କରିଦେଇଛନ୍ତି?
ଗଲା କାଲି ସନ୍ଧ୍ୟାରେ ଆମେ ପଠାଇ ଦେଇଛୁ ଇଲେକ୍ସନ୍।
ମ୍ୟାକ୍ସିମମ୍ କେତେ ଦିନ ଭିତରେ ଆପଣ କରିବା ପ୍ରକ୍ରିୟା ବାଧ୍ୟ, ସେମିତି କିଛି ନାହିଁ ମ୍ୟାକ୍ସିମମ୍?
ଆପଣମାନେ ଜାଣିଛନ୍ତି ଯେ ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଚାଲୁ ଆସିଛି। ନୋଟିଫିକେସନର 7 ଦିନ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ ହୁଏ, ଯେଉଁକି ଚାଲୁ ଆସିଛି, ଚାଲି ଆସୁଛି। ତାପରେ ଜେନେରାଲି 14-15 ଦିନ ଆଉ ସମୟ ଥାଏ ବାକି ପ୍ରକ୍ରିୟା ପାଇଁ। ଏଇଟା ଇଲେକ୍ସନ୍ କମିଶନ ଉପରେ ଅଛି କେମିତି କରିବେ। ସେଥିପାଇଁ ଡେଟ୍ ବିଷୟରେ ମୁଁ କିଛି କହିପାରିବିନି। ଇଲେକ୍ସନ୍ କମିଶନ ତାଙ୍କର ନୋଟିଫିକେସନ୍ ଅନୁସାରେ ଡେଟ୍ ଡିସାଇଡ଼୍ କରିବେ।